ସେମିଫାଇନାଲର ସ୍ୱପ୍ନ ବଞ୍ଚାଇବାକୁ ହେଲେ ଜିମ୍ବାୱେ ବିରୁଦ୍ଧରେ ଜିତିବା ଆବଶ୍ୟକ। ଟିମ୍ ଇଣ୍ଡିଆ କରିବ କି ତିନୋଟି ବଡ଼ ପରିବର୍ତ୍ତନ? ସଞ୍ଜୁ ସାମସନ ଆସିବେ କି ପ୍ଲେଇଂ 11ରେ? କୁଲଦୀପ, ଅକ୍ଷର, ବରୁଣ ମିଶି କରିବେ କି ସ୍ପିନ୍ ଜାଲ? ଆଜି ଆମେ କହିବୁ ପୁରା ପ୍ଲେଇଂ 11। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଲଜ୍ଜାଜନକ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ପାଇଁ ସମୀକରଣ ସରଳ: ଜିତିବା, ନହେଲେ ବାହାର। ଅହମ୍ମଦାବାଦରେ ଭୟଙ୍କର ହାର ପରେ ଟିମ୍ ଇଣ୍ଡିଆ ଉପରେ ଚାପ ବଢ଼ିଯାଇଛି। ବର୍ତ୍ତମାନ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ହେଉଛି ଏକଦମ ଡୁ ଅର୍ ଡାଏ। ଟିମ୍ କପ୍ତାନ ସୂର୍ଯ୍ୟକୁମାର ଯାଦବ ଓ ଟିମ୍ ମ୍ୟାନେଜମେଣ୍ଟ ଏହି ମ୍ୟାଚ୍ ପାଇଁ ବଡ଼ ସିଦ୍ଧାନ୍ତ ନେବାକୁ ପ୍ରସ୍ତୁତ ବୋଲି ସୂଚନା ମିଳିଛି। କାହିଁକି ହାରିଲା ଭାରତ? ପରାଜୟର ପ୍ରଧାନ କାରଣ ଥିଲା top order fail, left hand batsman ଉପରେ ଅଧିକ ନିର୍ଭରତା, ମିଡିଲ ଅର୍ଡରର ଧ୍ୱଂସ, ସ୍ପିନ୍ ଆଟାକ୍ ଦୁର୍ବଳ, ଟିମ୍ କମ୍ବିନେସନ ଭୁଲ। ପରିବର୍ତ୍ତନ ନମ୍ବର 1, ସଞ୍ଜୁ ସାମସନ ଆସିବେ। ନମ୍ବର 3ରେ ଖେଳିଥିବା ତିଲକ ବର୍ମା ଟୁର୍ଣ୍ଣାମେଣ୍ଟରେ ବଡ଼ ସ୍କୋର କରିପାରି ନାହାନ୍ତି। ତାଙ୍କ ସ୍କୋର 25, 25, 25, 31, 1। ଆରମ୍ଭ ଭଲ ଥିଲେ ମଧ୍ୟ ମ୍ୟାଚ୍ ଫିନିଶ କରିପାରି ନାହାନ୍ତି। ଏହା ଟିମ୍ ଉପରେ ଚାପ ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ଏକମାତ୍ର ବିକଳ୍ପ ସଞ୍ଜୁ ସାମସନ। ସଞ୍ଜୁ ଆକ୍ରମଣାତ୍ମକ ଓ ସ୍ପିନ୍ ବିରୋଧରେ ଭୟଙ୍କର ଖେଳନ୍ତି। ସେ ନମ୍ବର 3 କିମ୍ବା 4ରେ ଆସିପାରନ୍ତି। ପରିବର୍ତ୍ତନ ନମ୍ବର 2, ଅକ୍ଷର ପଟେଲ ଫେରିବେ। ଗତ ମ୍ୟାଚରେ ଭାରତ ମିଡିଲ ଓଭରରେ ମୋମେଣ୍ଟମ ହାରିଗଲା। ତାର ପ୍ରଧାନ କାରଣ ଅକ୍ଷର ପଟେଲକୁ ନ ଖେଳାଇବା। ଅକ୍ଷର ପଟେଲ ବୋଲିଂ ପ୍ଲସ୍ ବ୍ୟାଟିଂ ଦୁହିଁରେ ଗେମ୍ ଚେଞ୍ଜର। ତାଙ୍କ ବଦଳରେ ଖେଳିଥିବା ୱାଶିଂଟନ ସୁନ୍ଦର ବ୍ୟାଟ୍ ଓ ବଲରେ ଦୁହିଁରେ ଫେଲ୍। ତେଣୁ ଅକ୍ଷର ପଟେଲ ଫେରିବା ନିଶ୍ଚିତ। ପରିବର୍ତ୍ତନ ନମ୍ବର 3, କୁଲଦୀପ ଫେରିବେ। ଚେନ୍ନାଇର ପିଚ୍ ସଦା ସ୍ପିନ୍ ଫ୍ରେଣ୍ଡଲି ହୁଏ। ସେଥିପାଇଁ ଟିମ୍ ଚାହିଁବ ସ୍ପିନ୍ ଆଟାକ୍ ମଜବୁତ କରିବାକୁ। କୁଲଦୀପ ଯାଦବ ଚାଇନାମ୍ୟାନ୍ ବୋଲିଂ ଜିମ୍ବାୱେ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତାଙ୍କ ସହ ରହିବେ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ। ଏହି ତିନି ଜଣ ମିଶି 12 ଓଭର ସ୍ପିନ୍ କରିପାରିବେ। ପେସ୍ ଆଟାକ୍। ପେସ୍ ବିଭାଗରେ ଭାରତ ତିନି ଜଣ ମୁଖ୍ୟ ଅସ୍ତ୍ର। ଜସପ୍ରୀତ ବୁମରା ଡେଥ୍ ଓଭରର କିଙ୍ଗ, ଅର୍ଶଦୀପ ସିଂ left arm variation, Hardik Pandya pace plus finisher. Assistant coach ସୂଚନା ଦେଇଛନ୍ତି, ବଡ଼ ପରିବର୍ତ୍ତନ ସମ୍ଭବ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଆକ୍ରମଣାତ୍ମକ ଟିମ୍ କମ୍ବିନେସନ ପସନ୍ଦ କରନ୍ତି। ଜିମ୍ବାୱେ ଛୋଟ ଟିମ୍ ହେଲେ ମଧ୍ୟ ଟି20ରେ କେବେ ବି ଅପସେଟ୍ କରିପାରେ। ସେମାନେ ନିର୍ଭୟ ଖେଳନ୍ତି, ପାୱାର ହିଟିଂ କରନ୍ତି, ସ୍ପିନ୍ ଭଲ ଖେଳନ୍ତି। ଭାରତର ପସିବିଲିଟି ପ୍ଲେଇଂ 11: ନମ୍ବର 1ରେ ଇଶାନ କିଶନ, ନମ୍ବର 2ରେ ଅଭିଷେକ ଶର୍ମା, ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଶିବମ ଦୁବେ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ଅକ୍ଷର ପଟେଲ, ନମ୍ବର 8ରେ ଅର୍ଶଦୀପ ସିଂ, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଜସପ୍ରୀତ ବୁମରା, ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ। ମ୍ୟାଚ୍ ଜିତିବାର ଚାବି: ପାୱାର ପ୍ଲେରେ ଭଲ ଆରମ୍ଭ, ମିଡିଲ ଓଭରରେ ସ୍ପିନ୍ ଚୋକ୍, ଡେଥ୍ ଓଭରର ଫିନିସିଂ, କ୍ୟାଚ୍ ଡ୍ରପ୍ ନ କରିବା, ଚାପ ସମ୍ଭାଳିବା। ହାରିଲେ କ'ଣ ହେବ? ସେମିଫାଇନାଲର ସ୍ୱପ୍ନ ପ୍ରାୟ ସମାପ୍ତ। ନେଟ୍ ରନ୍ ରେଟ୍ ମଧ୍ୟ କାମ କରିବ ନାହିଁ। ଭୟଙ୍କର ଆଲୋଚନା, ଟିମ୍ ସିଲେକ୍ସନ ଉପରେ ପ୍ରଶ୍ନ। ଜିତିଲେ ସେମିଫାଇନାଲର ଦ୍ୱାର ଖୋଲିବ, ମୋମେଣ୍ଟମ ଫେରିବ, ଆତ୍ମବିଶ୍ୱାସ ବଢ଼ିବ। ଏହି ମ୍ୟାଚ୍ କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ଏହା ଟିମ୍ ଇଣ୍ଡିଆର ସେମିଫାଇନାଲ ପାଇଁ ଯୁଦ୍ଧ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ତିନି ପରିବର୍ତ୍ତନ ହେବା ଉଚିତ କି? ସଞ୍ଜୁ ଖେଳିବେ କି ନାହିଁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।